ଅଜଣା ରୋଗରେ ପୀଡ଼ିତ କିତିଙ୍ଗି ଗ୍ରାମରେ ପାରଳା ବିଧାୟକଙ୍କ ସହଯୋଗରେ ହାଇଟେକ୍ ମେଡିକାଲ ତରଫରୁ ନିଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ବୁଦୁରା ପଞ୍ଚାୟତ ଅଧୀନରେ ଥିବା କିତିଙ୍ଗି ଗ୍ରାମରେ କିଛିଦିନ ହେଲା ଗ୍ରାମବାସୀ ଅଜଣା ରୋଗରେ ପୀଡ଼ିତ ଥିବାବେଳେ ଗୋଡ଼ହାତ ବିନ୍ଧା ହୋଇ ଜ୍ୱର ଆଦି ହେଉଥିବା ଶୁଣିବାକୁ ମିଳିଥିଲା। ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ ଶୁକ୍ରବାର ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା ଜାଣି ପରେ ଉକ୍ତ ଗ୍ରାମରେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ବୁଝି ଆଲୋଚନା କରିଥିଲେ। ପରେ ସମସ୍ତ ସ୍ଥିତି ଅନୁଧ୍ୟାନ କରି ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆଣିବା ପାଇଁ ଆଜି ହାଇଟେକ୍ ମେଡିକାଲ କଲେଜ ତରଫରୁ ଏକ ନିଶୁଳ୍କ ସ୍ୱାସ୍ଥ୍ୟ ଶିବିର କିତିଙ୍ଗି ଓ ଖାଣ୍ଡବା ଗ୍ରାମରେ ଆୟୋଜନ କରାଯାଇଥିଲେ। ଏହି ଅବସରରେ ଏହି ସ୍ୱାସ୍ଥ୍ୟ ଶିବିରକୁ ପାରଳା ବିଧାୟକଙ୍କ ଦ୍ୱାରା ଶୁଭ ଉଦ୍ଘାଟନ କରି ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣା ଔଷଧ ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ବିଜେଡି ଜିଲ୍ଲା ସଭାପତି ପ୍ରଦୀପ ନାୟକ, ବ୍ଲକ ଅଧ୍ୟକ୍ଷା ବାଲା ସାଇଆମ୍ମା, ବୁଦୁରା ସମିତି ସଭ୍ୟ ବି ବାବୁରାଓ, ଖାରଡ଼ା ସରପଞ୍ଚ ଅଖିଳ ପାତ୍ର, ଖାଣ୍ଡବା ସରପଞ୍ଚ ଓ ସମିତି ସଭ୍ୟ ଜଗନ୍ନାଥ ଦୋରା, କିଡିଙ୍ଗା ସମିତି ସଭ୍ୟ ଶ୍ରୀଧର, ପର୍ତ୍ତଡ଼ା ସରପଞ୍ଚ କୁମାରୀ ରଇତ, କାଶୀନଗର ଉପାଧ୍ୟକ୍ଷ ରଘୁରାମ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। କାଶୀନଗର ମେଡିକାଲ ଅଫିସର ସୌମ୍ୟରଞ୍ଜନ ଦାସ, ଖାଣ୍ଡବା ଡକ୍ଟରଙ୍କ ସହ ବୁଦୁରା ପଞ୍ଚାୟତ ସ୍ୱାସ୍ଥ୍ୟକର୍ମୀ, ସୁପରଭାଇଜର, ସିଆର୍ପି, ଏମ୍ବିକେ ମାନେ ଶିବିରରେ ପହଞ୍ଚି ସହଯୋଗ କରିଥିଲେ, ଯାହାକି ଆଜି ଅପରାହ୍ନ 4ଟା ବେଳେ ବିଧାୟକଙ୍କ ପକ୍ଷରୁ ସୂଚନା ମିଳିଛି।